କିଛି ରୋଚକ କଥା ଗୋପାଳ ବାବଦରେ ମଧ୍ୟ ଆମର ସୋର୍ସେସ୍ ସୂଚନା ଦେଇଛନ୍ତି। ସେ ସୂଚନା ବାବଦରେ ଆମେ ଜଣାଇବାକୁ ଚାହୁଁ ଆପଣଙ୍କୁ ଯେ ଗୋପାଳର ଯୋଉ ମାନସିକ ବିକୃତି ତାହା ବହୁତ ପୁରୁଣା। ଯୁକ୍ତ 2 ଯେତେବେଳେ ସେ ଗୋପାଳ ପଢୁଥିଲା ବ୍ରହ୍ମପୁରର ଏକ କଲେଜରେ, ସେଇ ସମୟରେ ଜଣେ ଯୁବତୀଙ୍କ ସହିତ ତାର ପ୍ରେମ ସମ୍ପର୍କ ଗଢି ଉଠିଥିଲା। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ ଗୋପାଳର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ 3 ମାସ ଧରି। ୟା ପରେ 3 ମାସ ଧରି ଗୋପାଳ ପାଗଳ ପ୍ରାୟ ସେ ଅଞ୍ଚଳରେ ବୁଲିଲେ, ପାଠ ପଢା ଛାଡି ଦେଇଥିଲେ। ତାପରେ ତାଙ୍କର ପରିବାର ଲୋକେ ଗୋପାଳକୁ ନେଇକି ଡାକ୍ତରଖାନାରେ ଦେଖେଇଲେ, ମାନସିକ ଚିକିତ୍ସା ହେଲା। ଗୋପାଳର କହିବା ମୁତାବକ ଦୁଇ ଦୁଇ ଥର ତାକୁ ଇଲେକ୍ଟ୍ରିକ ସକ୍ ଦିଆଯାଇଛି ଏବଂ ତାପରେ ତାର ମାନସିକ ସ୍ଥିତି ବିଗିଡ଼ିଲାନି, କିନ୍ତୁ ଖରାପ ହେଲାନି, ଗୋଟେ ମଝି ସ୍ତରରେ ରହିଲା ଏବଂ ତାପରେ ସେ ସରକାରୀ ଚାକିରି ପାଇଲା। କିନ୍ତୁ ଯେବେଠାରୁ ମେଣ୍ଟାଲ ସକ୍ ଦିଆଯାଇଥିଲା ସେବେଠାରୁ ନବ ଦାସଙ୍କ ସହିତ ଯେତେବେଳେ ଝଗଡା ହେଲା ସେ ପର୍ଯ୍ୟନ୍ତ ଲମ୍ବା ସମୟ ଧରି ସେ ମେଡିକେସନରେ ଥିଲା, ଔଷଧ ଖାଉଥିଲା। କିନ୍ତୁ ଯୋଉଦିନ ଏଇ ଘଟଣା ଘଟିଲା ତାପରଠାରୁ ସେ ଔଷଧକୁ ଛାଡି ଦେଇଥିଲା, ଏଥିପାଇଁ କି ଯେ ଔଷଧ ଖାଇଲେ ତାର ମାନସିକ ମେଣ୍ଟାଲ ଷ୍ଟାବିଲିଟି ମେଣ୍ଟେନ ରହିବ।
ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଯୋଉ ନୂଆ ତଥ୍ୟ ଦେଲେ ବର୍ତ୍ତମାନ ଯେ ଗୋପାଳର ଏ ଯୋଉ ମାନସିକ ଅବସ୍ଥା ବା ମାନସିକ ଯୋଉ ଅବସାଦଗ୍ରସ୍ତ ସେ ରହିବା ବା ମାନସିକ ବିଚଳିତ ଭାବ ରହିବା, ଏଇଟା ନୂଆ ନୁହେଁ। ଯେଭଳି କି ଯେତେବେଳେ ସେ ଯୁକ୍ତ 2 ପଢୁଥିଲେ ବ୍ରହ୍ମପୁରରେ, ସେ ତାଙ୍କର ଜଣଙ୍କ ସହିତ ପ୍ରେମ ସମ୍ପର୍କ, ତାଙ୍କ ପ୍ରେମ ଭାବନା ଆସିଥିଲା ଏବଂ ପ୍ରେମ ଯୋଉ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରିଥିଲେ, ତାଙ୍କର ପ୍ରେମ ନିବେଦନ ପ୍ରତ୍ୟାଖ୍ୟାତ ହେବାରୁ ସେ ପାଗଳ ପ୍ରାୟ ବୁଲିଥିଲେ। ଅର୍ଥାତ୍ କୌଣସି ଘଟଣା ଯେତେବେଳେ ତାଙ୍କୁ ମାନସିକ ଭାବରେ ଚାପଗ୍ରସ୍ତ କରୁଛି, ତାଙ୍କ କଥାକୁ ତାଙ୍କୁ ହର୍ଟ କରୁଛି, ତାହେଲେ ସେ ଅତି ଏକ୍ସଟ୍ରିମ୍ ଲେଭେଲକୁ ପଳାଉଥିଲେ। ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି କି?
ବିଲକୁଲ। ଦେଖନ୍ତୁ, ଆମେ ବାରମ୍ବାର ଆମର ଯୋଉ ସୋର୍ସେସ୍ ରହିଛନ୍ତି ବାରମ୍ବାର ସେମାନଙ୍କ ପାଖରୁ କ୍ରସ୍ ଚେକ୍ କଲୁ ଯେ ଗୋପାଳର ମାନସିକ ଅବସ୍ଥା ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ ହେଲା ପରେ ବିଗିଡ଼ିଲା ନା ତା ପୂର୍ବରୁ ବିଗିଡ଼ିଥିଲା। ସେମାନେ ସ୍ପଷ୍ଟ କଲେ ଗୋପାଳ ପାଖରୁ ଯାହା ସୂଚନା ପାଇକି ଯେ ଗୋପାଳ ଏକଥା କନଫେସ୍ କରିଛି ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ସେ ପୋଲିସ କଷ୍ଟଡିରେ ଥିଲା ଯେ ଯେତେବେଳେ ତାର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ ସମ୍ପୃକ୍ତ ଯୁବତୀ ଜଣକ, ତାପରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲା।
ଆଉ ଗୋଟିଏ କଥା ନଭେଶ, ଆପଣ ଯୋଉଟା ସୂଚନା ଦେଲେ ଯେ ବର୍ତ୍ତମାନ ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ମନ୍ତ୍ରୀ ନବ ଦାସଙ୍କ ଉପରେ ଗୋଟେ ସାମାନ୍ୟ ବଚସାକୁ ନେଇକରି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୋପାଳ ତାର ମନେ ମନେ ରାଗ ରଖିଲା, ସେତେବେଳୁ ସେ ତାର ମାନସିକ ରୋଗ ପାଇଁ ଖାଉଥିବା ଔଷଧକୁ ବନ୍ଦ କରିଦେଲା। ଅର୍ଥାତ୍ ନିଜ ଭିତରେ ଥିବା ରାଗକୁ ଅଧିକ ବଢେଇବା ପାଇଁ ସେ ଉଦ୍ୟମ କଲା ସୁଚିନ୍ତିତ ଭାବରେ ଏବଂ ଉଦ୍ୟମ କଲା। ଏଥିପାଇଁ ଆମେ ଏସବୁ ଘଟଣା ଆମେ ଦେଖିଛେ ସିନେମାରେ, ଆମକୁ ଗୋଟେ ସିନେମାଟିକ ଷ୍ଟାଇଲ ଭଳିଆ ଲାଗୁଛି। ଗୋଟେ ସିନେମାରେ ଯେମିତି ଗୋଟେ ନାୟକ ସେ ତାର ମାନେ ପ୍ରତିପକ୍ଷ ସହିତ ବା ଗୋଟେ ଭିଲେନ ନାୟକ ଉପରେ ଯେତେବେଳେ ରାଗ ରଖେ, ସେତେବେଳେ ସେ ନିଜର କ୍ରୋଧକୁ ବଢେଇବା ପାଇଁ ହାତରେ ଖଣ୍ଡିଆ ହେଇଥିଲେ ସେ ଖଣ୍ଡିଆକୁ ତାଡୁଥାଏ କୌଣସି ବା ଅଲଗା କୌଣସି ପ୍ରକାର ମୁଖା ମାରୁଥାଏ ମାନେ କୌଣସି କାନ୍ଥକୁ। ଇଏ ସେଇ ପ୍ରକାର ଗୋଟେ ମାନେ ଚରିତ୍ର ଭଳିଆ ଲାଗୁନାହିଁ କି ଯେ ନିଜ ରାଗକୁ ଅଧିକରୁ ଅଧିକ ବଢଉଛି ଏବଂ ସେ ରାଗକୁ କିଭଳି ଭାବରେ ଚରିତାର୍ଥ କରିବ, କିଭଳି କି ଏକ୍ସଟ୍ରିମ୍ ଲେଭେଲକୁ ନେବ, କିଭଳି ନିଜ ଯେ ଶତ୍ରୁକୁ ଏଲିମିନେଟ୍ କରିବ, ସେଥିପାଇଁ ତିନି ତିନି ଥର ଉଦ୍ୟମ ଖୋଜିବ ଏବଂ ତା ପାଇଁ ଉଦ୍ୟମ ଖୋଜିକି ଶେଷରେ ସଫଳ ହେବ। ଆଉ ସେ ଶତ୍ରୁ କୌଣସି ସାଧାରଣ ଶତ୍ରୁ ନୁହନ୍ତି, ସେ ହେଉଛନ୍ତି ରାଜ୍ୟ ପ୍ରଶାସନର, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଜଣେ, ଯିଏକି ନିଜ ଗ୍ରାଉଣ୍ଡରେ, ଯାହା ଝାରସୁଗୁଡ଼ା ତାଙ୍କ ଅଞ୍ଚଳ, ସେଠି ତାଙ୍କୁ ହତ୍ୟା କରିବା ଇଏ କୌଣସି ଛୋଟ ସାହସ ନୁହେଁ ନବେଶ।
ବିଲକୁଲ। ଦେଖନ୍ତୁ, ଆମେ ଗୋଟେ ଲିଙ୍କ ମଝିରେ ଛାଡ଼ିଦେଲେ ବିକ୍ରମ, ଯୋଉଟା ଆପଣ କହୁଥିଲେ, ଯଦି ଆମେ ତାକୁ ଏଲାବୋରେଟଲି କହିବା, କିଶୋର ମହାନ୍ତିଙ୍କର ସ୍ମୃତି ସଭା ସେଇଦିନ ଗୋପାଳକୁ ସୁଯୋଗ ଥିଲା, ଗୋପାଳ ମନେ ମନେ ସ୍ଥିର କରିଥିଲା ଏଲିମିନେସନ ସେଇଦିନ ସେ ନବ ଦାସକୁ କରିବ, ଅର୍ଥାତ୍ ସବୁଦିନ ପାଇଁ ରାସ୍ତାରୁ ହଟେଇବ। କିନ୍ତୁ ସେଦିନ ତାର ଡ୍ୟୁଟି ଇନର ସାଇଡ୍ ନଥିଲା, ତାକୁ ଟ୍ରାଫିକ ଡ୍ୟୁଟିରେ ରଖିଥିଲା, ତାର ବାହାର ରଖିଦେଲେ। ସେଦିନ ସେ ଫେଲୁଅର ହେଇଥିଲା ଏବଂ ତାର ଯୋଉ ମନ ଭିତରେ ଥିଲା ପ୍ରତିଶୋଧର ମଞ୍ଜି, ସେଇ ମଞ୍ଜିକୁ ସିଏ କହିବା ଯେ ପାଣି, ସାର ଇତ୍ୟାଦି ଉପାଦାନରେ ତାକୁ ବଢଉଥିଲା ଏବଂ ଏହାର ମୁଖ୍ୟ ଥିଲା ଯେ ଔଷଧ ସେବନ ସେ ବନ୍ଦ କରିଦେଇଥିଲା। ଆପଣଙ୍କ ମନେ ଥିବ ଯେତେବେଳେ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଏବଂ ସହଯୋଗୀ ଯେତେବେଳେ ରିପୋର୍ଟ କରୁଥିଲେ ଝାରସୁଗୁଡ଼ାରୁ, ଯେତେବେଳେ ରେଡ୍ ହେଲା ତା ଘରେ, ତା ଘରେ ଚଢଉ ହେଲା ଗୋପାଳର ରେସ୍ରେ, ସେଇ ସମୟରେ ମେଡିସିନର ଗୋଟେ ଷ୍ଟ୍ରିପ୍ ବି ମିଳିନଥିଲା। ତାଙ୍କ ପତ୍ନୀ ଜୟନ୍ତୀ ଦାସ କହୁଥିଲେ ଲଗାତାର ଭାବେ ଯେ ତାଙ୍କ ସ୍ୱାମୀ ସେ ଔଷଧ ଖାଉଛନ୍ତି, ମାନସିକ ବିକୃତି ଅଛି, ବାଇପୋଲାର ଡିଜିଜ୍ ତାଙ୍କର ଅଛି, ତେବେ ଔଷଧ କାହିଁକି ଖାଉନଥିଲେ, ଔଷଧର ଗୋଟେ ଷ୍ଟ୍ରିପ୍ ମିଳିଲାନି କାହିଁକି? ଏଇ କାରଣ ପାଇଁ ଔଷଧ ସେ ବିଲକୁଲ ଖାଇନଥିଲେ। ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ମାନସିକ ବିକୃତି ସମ୍ପର୍କିତ ଯୋଉ ଔଷଧକୁ ସେ ଲମ୍ବା ସମୟ ଧରି, ଦୀର୍ଘ ଦଶନ୍ଧି ଧରି ସେ ଖାଇ ଆସୁଥିଲେ, ସେ ଔଷଧକୁ ସେ ଖାଇଲେ ନାହିଁ। ଏବଂ ଏଥିପାଇଁ ଖାଇଲେ ନାହିଁ ଯେ ଯଦି ସେ ଔଷଧ ଖାଉଛନ୍ତି ତେବେ ତାଙ୍କର ମେଣ୍ଟାଲ ଷ୍ଟାବିଲିଟି ସ୍ଥିର ହେଇଯିବ ଏବଂ ତାଙ୍କ ଭିତରେ ଯୋଉ କହିବା ଯେ ପଶୁ ପ୍ରବୃତ୍ତି ରହିଛି, ଯୋଉ ପଶୁ ପ୍ରବୃତ୍ତି କି ଯେତେବେଳେ କଲେଜରେ ପଢୁଥିଲେ ପ୍ରେମ ପ୍ରତ୍ୟାଖ୍ୟାନ ହେଲା, ସେଇ ସମୟରେ ସେ ପଶୁ ପ୍ରବୃତ୍ତି ଜାଗ୍ରତ ହେଇଥିଲା।
ଏବଂ ସେଇ ସ୍ତରକୁ ସେ ଫେରିଥାନ୍ତେ।
ଦେଖନ୍ତୁ ନଭେଶ, ଆପଣ ଯାହା କହୁଛନ୍ତି, ମୋଟାମୋଟି ଆମେ ଯାହା ଖୁଲାସା କରୁଛେ, ଏଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗୋପାଳ ଦାସର ଚରିତ୍ର ସମ୍ପର୍କରେ, ଅର୍ଥାତ୍ ଗୋଟେ ଛୋଟ ଘଟଣାକୁ ନେଇ ଗୋପାଳ ଦାସ ନିଜର କ୍ଷୋଭ, ନିଜର କ୍ରୋଧ, ନିଜର ପ୍ରତିଶୋଧ ଏବଂ ନିଜର ଏ ସବୁକୁ ନେଇ ଗୋଟେ ବାରୁଦ ଗଦା ପାଲଟିଥିଲା ଏବଂ ଲିଭିଂ ବାରୁଦ ଗଦା, ଜିଅନ୍ତା ବାରୁଦ ଗଦା ପାଲଟିଥିଲା, ଯାହା ବିସ୍ଫୋରକ ରୂପ ନେଲା ନବ ଦାସଙ୍କ ହତ୍ୟାର ସ୍ୱରୂପରେ। ଏବଂ ଗୋପାଳ ଦାସର ଏ ଯୋଉ ଚରିତ୍ର ରହିଛି, ଆପଣ ଯଦି ଚିନ୍ତା କରିବେ ତାହେଲେ ଭୟ ଲାଗିବ। କାହିଁକି ନା ଗୋପାଳ ଦାସର ଗୋଟେ ଛୋଟ ଘଟଣାକୁ ନେଇ, ଗାଡ଼ି ଅଟକାଇବାକୁ ନେଇକି ବଚସା, ବଚସାରୁ ରାଗ, ରାଗରୁ କ୍ରୋଧ, କ୍ରୋଧର ଅସନ୍ତୋଷ ଏବଂ ପୁଞ୍ଜୀଭୂତ ଅସନ୍ତୋଷ ଯୋଜନାର ରୂପ ନେଲା, ଯୋଉ ଯୋଜନା ବଳରେ ସେ ହତ୍ୟାର ଷଡ଼ଯନ୍ତ୍ର କଲା ଏବଂ ତିନି ତିନି ଥର ଆଟେମ୍ପ୍ଟ କଲା। ତିନି ତିନି ଥର ଆଟେମ୍ପ୍ଟ କରିବା ପରେ, ତିନି ତିନି ଥର ସୁଯୋଗ ଖୋଜିବା ପରେ, ବାରମ୍ବାର ସୁଯୋଗ ଖୋଜିକି ଫେଲ୍ ହେବା ପରେ ସେଇ ଗାନ୍ଧୀ ଛକ, ଯୋଉ ଗାନ୍ଧୀ ଛକରେ ପ୍ରଥମେ ଘଟଣାର ଆରମ୍ଭ ହୋଇଥିଲା, ଯୋଉ ଗାଡ଼ି ଅଟକାଇବାକୁ ନେଇକି ଘଟଣା ଆରମ୍ଭ ହୋଇଥିଲା, ସେଇ ଗାନ୍ଧୀ ଛକରେ ଗୋଟେ ପବ୍ଲିକ କାର୍ଯ୍ୟକ୍ରମରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ଗୋପାଳ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଏକଦମ ଠିକ କଥା କହୁଛନ୍ତି। ଯେତେବେଳେ ଅଭିଯୁକ୍ତ ଗୋପାଳ ଦାସକୁ ନେଇକି ବିକ୍ରମ ବଡ ଖବର ଆସୁଛି ଏବଂ ଇଏ ବିଶେଷ ସୂତ୍ରରୁ ନ୍ୟୁଜ 18 ଓଡ଼ିଆକୁ ଏ ବଡ ସୂଚନା ମିଳିଛି। ଯେତେବେଳେ ରାଜ୍ୟବାସୀଙ୍କ ଭିତରେ ବିକ୍ରମ ଏ ପ୍ରଶ୍ନ ଉଠେ, କାହିଁକି ଗୋପାଳ ଦାସ ଦେଖିବା କି ମନ୍ତ୍ରୀଙ୍କୁ ହତ୍ୟା କଲେ? ମନ୍ତ୍ରୀ ମର୍ଡର ମୋଟିଭ ମିଷ୍ଟ୍ରି, ଏ ଯୋଉ ନବ ଦାସ ହତ୍ୟାକାଣ୍ଡ 19 ଦିନ ହେଲାଣି, ଏ ଚାରୋଟି ଶବ୍ଦକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ୟାରି ଭିତରେ ଗୋପାଳଙ୍କ ଦାସଙ୍କ ସମ୍ପର୍କରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଯୋଉ କଥା କହୁଥିଲେ ବିକ୍ରମ, ଗୋଟେ ଛୋଟ ଘଟଣାରୁ ମନ୍ତ୍ରୀଙ୍କୁ କିଭଳି ଭାବରେ ହତ୍ୟା କରାଯାଉଛି। ବିକ୍ରମ, ଆମେ କହିପାରିବା କି ଯେତେବେଳେ ଉପନିର୍ବାଚନରୁ ଶତ୍ରୁତା ଆରମ୍ଭ ହୋଇଛି, ଯୁକ୍ତିତର୍କରୁ ଯାହା ଗୋପାଳଙ୍କୁ ବାଧିଥିଲା, ଡିସେମ୍ବର 30ରେ ପ୍ଲାନ୍ ତାଙ୍କର ମିଶନ ଦେଖିବା କି ସଫଳ ହେଲାନି, ଫେଲ୍ ହେଲା, କିନ୍ତୁ ମିଶନ ସକ୍ସେସ ହେଲା ଜାନୁଆରୀ 29ରେ, କହିପାରିବା?
ହୁଏତ ସେ ଜାନୁଆରୀ 29 ତାରିଖ ଦିନ ଯଦି ବି ଏ କଥା ସଫଳ ନ ହୋଇଥାନ୍ତା ସେ ନିଜ ଯୋଜନାରେ, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ସେ ଟାର୍ଗେଟ କରିଥାନ୍ତା। କିନ୍ତୁ ଆମ ସହିତ ମୋ ସହଯୋଗୀ ଦୀପକ ମଧ୍ୟ ଅଛନ୍ତି। କିନ୍ତୁ ଦୀପକ, ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ଯେତେ ଯେତେ ତଥ୍ୟ ଆମେ ଉପସ୍ଥାପନ କରୁଛେ, ଆମେ ଯୋଉ ଯୋଉ ସୋର୍ସରୁ ଏ ଖବର ଆଣୁଛେ, ଗୋପାଳ ଚରିତ୍ର ସମ୍ପର୍କରେ ଯୋଉ ତଥ୍ୟ ଦଉଛେ ଏବଂ ତାର ଯୋଜନା ସମ୍ପର୍କରେ ଯୋଉ ଖୁଲାସା କରୁଛେ, ଏ ସବୁ ସତ୍ତ୍ୱେ ଏ ସବୁ କଥା କ୍ରାଇମବ୍ରାଞ୍ଚ ଜାଣିଛି କି? କ୍ରାଇମବ୍ରାଞ୍ଚର ପଚରା ଉଚରାରେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ବୋଲି ଆମ ସୋର୍ସେସ୍ କହୁଛନ୍ତି, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ କାହିଁକି କୌଣସି କଥା ଖୁଲାସା କରୁନି? କ୍ରାଇମବ୍ରାଞ୍ଚ କାହିଁକି ଏ ସମସ୍ତ କଥାକୁ ପଦାକୁ ଆଣୁନି? ଏବଂ ଯଦି ବି ଆଣୁନାହିଁ କୌଣସି ତଦନ୍ତ ଜାରି ରହିଥିବା କାରଣରୁ, ତାହେଲେ କେବେ ସୁଦ୍ଧା ଏ ସମ୍ପର୍କରେ ଗୋଟେ କ୍ରାଇମବ୍ରାଞ୍ଚ ଠୋସ୍ ରିପୋର୍ଟ ପ୍ରକାଶ କରିବ ବା କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କରିବ? ଦୀପକ, ଏତେ ବଡ଼ ହାଇ ପ୍ରୋଫାଇଲ କ୍ଷେତ୍ରରେ, ହାଇ ପ୍ରୋଫାଇଲ କେସ୍ରେ।
ନିହାତି ଭାବରେ ଅନେକ କିଛି ଚର୍ଚ୍ଚା ହେଉଛି, ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଏବେ ସୁଦ୍ଧା କାହିଁକି ଗୋପାଳ ଦାସ ମନ୍ତ୍ରୀ ନବ ଦାସକୁ ଗୁଳି କରି ହତ୍ୟା କଲେ, ତାର ମୋଟିଭ କ'ଣ ଥିଲା, ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି। କିନ୍ତୁ ଏହାରି ମଧ୍ୟରେ ଯୋଉ ଘଟଣା ସାମ୍ନାକୁ ଆସିଛି ଯେ ଯେତେବେଳେ ଜେଲରେ ଅଛନ୍ତି, ଚୌଦ୍ୱାର ଜେଲରେ ଅଛନ୍ତି ଗୋପାଳ, ଜେଲରେ ଥିବା ସମୟରେ ତାଙ୍କର ମାନସିକ ଅବସ୍ଥା କ'ଣ ରହୁଛି, ଜେଲ ଭିତରେ ସେ କ'ଣ କରୁଛନ୍ତି, ଜେଲ ଭିତରେ ତାଙ୍କର ଆକ୍ଟିଭିଟି କ'ଣ ରହୁଛି, ସେ ଉପରେ ମଧ୍ୟ ଜେଲ ବିଭାଗ ପକ୍ଷରୁ କଡ଼ା ନଜର ଦିଆଯାଇଛି। ବିଶେଷ କରି ଗୋପାଳ ପୂର୍ବରୁ ଯେମିତି ଥିଲେ, ଜେଲକୁ ଆସିବା ପରେ ତାଙ୍କର ମାନେ ହାବଭାବ କେମିତି ରହୁଛି, ତାକୁ ମଧ୍ୟ କୋଉଠି ନା କୋଉଠି ନିରୀକ୍ଷଣ କରୁଛି ଜେଲ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବୋଧ ହୁଏ ଏ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଆଗରେ ଦାଖଲ କରାଯିବ। କାହିଁକି ନା ଯେତେବେଳେ ଅଭିଯୁକ୍ତ ଗୋପାଳକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି।
ଦୀପକ, ଯାହା ଆମେ ଆପଣ ବି ରିପୋର୍ଟ କରିଥିଲେ, ଆପଣ ବି ଖବର ଦେଇଥିଲେ। ଦୀପକ, ଆପଣ ଯାହା ବି ଖବର, ଆପଣ ବି ଆଜି ପୁରା ଅଛନ୍ତି ଜେଲ ପାଖରେ ଏବଂ ଅଲଗା ଆମର ସାମ୍ବାଦିକ ଭାଇମାନେ, ଆମର ଯେଉଁମାନେ ଅଛନ୍ତି, ସବୁ ମିଡିଆରେ ବି ଏ ଖବର ପ୍ରକାଶ ପାଇଛି। ସେଥିରେ ଗୋଟିଏ କଥା କୁହାଯାଇଛି ଯେ ନ୍ୟୁଜ 18 ଓଡ଼ିଆରେ ଆମେ ଗତକାଲି ବି ଦେଖେଇଥିଲେ, ଗୋପାଳ ଗୀତ ବୋଲୁଛି, ଅର୍ଥାତ୍ ସେ ମାନସିକ ଭାବରେ ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଗୋପାଳ ଗୀତକୁ ଗୁଣୁଗୁଣଉଛି, ଅର୍ଥାତ୍ ସ୍ୱାଭାବିକ ଭାବରେ ସମସ୍ତ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏତେ ବଡ଼ ଅପରାଧ କରିକି ବି, ଏତେ ବଡ଼, ଆପଣ ବି ଅନେକ ଦିନ ଧରି କ୍ରାଇମ୍ ବିଟ୍ କରୁଛନ୍ତି, ଆପଣ ଜାଣିଛନ୍ତି ଯେ ଗୋଟେ ଅପରାଧୀ ଅପରାଧ କଲା ପରେ ସାଧାରଣତଃ ମାୟୁସ ରହିଥାଏ, ସାଧାରଣତଃ ଟିକେ ଅନ୍ତର୍ମୁଖୀ ରହିଥାଏ, ନିଜର କର୍ମ ପ୍ରତି ସେ ଚିନ୍ତା କରୁଥାଏ। କିନ୍ତୁ କାହିଁକି ତା ମନରେ ଅନୁଶୋଚନା ନାହିଁ? ତାର ଆଭାବରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି?
ନିହାତି ଭାବରେ ଆମେ ଯେତେବେଳେ ଦେଖିଛେ ପୂର୍ବରୁ ଅନେକ କିଛି ଘଟଣାରେ ଯେତେବେଳେ ଅଭିଯୁକ୍ତ ଗିରଫ ହୁଏ, ସେତେବେଳେ କ୍ୟାମେରା ସାମ୍ନାକୁ ହଉ କିମ୍ବା ଯେତେବେଳେ ସେ ଗିରଫ ହୁଅନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁହଁ ଲୁଚାନ୍ତି, ନଚେତ୍ ସବୁକିଛି ତାଙ୍କର ନର୍ମାଲ ହୋଇଯାଏ। କାହିଁକିନା ଜଣେ ହତ୍ୟା ଅଭିଯୁକ୍ତ ହତ୍ୟା କରିବା ପରେ ବି ସେ ଗୀତ ଗାଉଛନ୍ତି, ସେ କ୍ୟାମେରା ଆଗରେ ହସୁଛନ୍ତି, ସେ ପେପର ପଢୁଛନ୍ତି, ପୁରା ନର୍ମାଲ ଥିଲେ। ଅର୍ଥାତ୍ ହତ୍ୟା ପୂର୍ବରୁ ସେ ଯେଭଳି ଥିଲେ, ହତ୍ୟା କରିବା ପରେ ମଧ୍ୟ ସମାନ ଢଙ୍ଗରେ ଅଛନ୍ତି। କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଗୋପାଳକୁ ନେଇ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା କଣ ସବୁ ତଥ୍ୟ ପାଇଛି। ଆମେ ଯୋଉ ତଥ୍ୟ ଦର୍ଶକମାନଙ୍କୁ ଦଉଛେ, ସେ ତଥ୍ୟକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ କେତେ ପ୍ରମାଣ ପାଇଛି। ଯଦିଓ ଗୋପାଳଙ୍କର ନାର୍କୋ ଟେଷ୍ଟ ସରିଛି, ପଲିଗ୍ରାଫ ଟେଷ୍ଟ ସରିଛି, ତଥାପି ଏ ପର୍ଯ୍ୟନ୍ତ ଗୋପାଳଙ୍କର ମୋଟିଭ କ'ଣ ତାହା ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଉନାହିଁ।